ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କର ସୁଖ ଏବଂ ସମୃଦ୍ଧି ତାଙ୍କ ଲାଇଫରେ କିପରି ଭାବରେ ଆସିବ। ପ୍ରଥମ କଥା ହେଉଛି, ଆପଣ ଆପଣଙ୍କର ମାଙ୍କୁ ଯେତେ ଆପଣ ଖୁସିରେ ରଖିବେ, ଆପଣଙ୍କ ଜୀବନରେ ସେତେ ସୁଖ ଏବଂ ସମୃଦ୍ଧି ଆସିବ। ପ୍ରାକ୍ଟିକାଲ କଥା ହେଉଛି, ଆପଣ ଆପଣଙ୍କର ମାଆଙ୍କୁ ଯେତେ ଖୁସି ରଖିବେ। ଆମେ ବେଳେବେଳେ କମ୍ପ୍ଲେନ୍ କରନ୍ତି କି ମା, ବେଳେବେଳେ ମାଆଙ୍କ ଉପରେ କମ୍ପ୍ଲେନ୍ ଆସିଥାଏ। ମା ତାଙ୍କର ପିଲାଙ୍କ ଉପରେ କ'ଣ କଲେ ସେଟା ତାଙ୍କର ମାଆଙ୍କର ପ୍ରୋବ୍ଲେମଟା ହେବ, ସେ ରେଜଲ୍ଟଟା ଅଲଗା। ଆମେ ସେ ଜାଗାରେ ଜଜ୍ କରିବାନି କି ମା ଏଟା କଲେନି ଆମେ କାହିଁ କରିବା, ସେମିତି ନାହିଁ। ବହୁତ କ୍ଷେତ୍ରରେ ଦେଖାଯାଉଛି ମାଆଙ୍କୁ ବୃଦ୍ଧାଶ୍ରମରେ ରଖାଯାଉଛି। କେତେ ବଡ଼ କେତେ ଖରାପ କଥା କହିଲେ। ମା ଜନ୍ମ କରିଥିଲେ ଆମକୁ, ଆମେ ରଖିବା, କେତେ ବଡ଼ ପ୍ରୋବ୍ଲେମ୍, କେତେ କାର୍ମିକ ସାଇକେଲକୁ ଆମେ ଆଗକୁ ଯାଇକି ଭୋଗିବା, କି ପ୍ରକାରର ଭୋଗ ହେବ, ଏ ୟୁନିଭର୍ସ ଦେବ ଭୋଗ, କିଏ ଭୋଗିବ ତାକୁ? ମାଆଙ୍କୁ ଯେତେବେଳେ ଆମେ କଷ୍ଟ ଦେବା, ସେ କିଏ ସେ ଜିନିଷକୁ ଭୋଗ କରିବ? ଆମେ ତ କରିବା ନା। ତ ଆମେ ଆମ ଲାଇଫରେ ସୁଖ ସମୃଦ୍ଧି ପାଇଁ ପ୍ରଥମ ପ୍ରାକ୍ଟିକାଲ ଜିନିଷ ହେଉଛି ମାଆଙ୍କର ସେବା କରିବା। ଯେତିକି ପାରିବା, ଯେଉଁ ହିସାବରେ ପାରିବା। ଆମେ ସପୋଜ ଆମେ କିଛି କର୍ମ କରୁନାହାନ୍ତି, ମାଆଙ୍କର ପାଦକୁ ତ ଘଷି ପାରିବା, ମାଆଙ୍କର ମଥା କୁଣ୍ଡାଇ ଦେବା, ମାଆଙ୍କୁ ସେବା କରିବା, ମାଆଙ୍କୁ ରୋଷେଇରେ ସାହାଯ୍ୟ କରିବା, ମାଆଙ୍କର ଖୁସିରେ ତ ଆମେ ସାମିଲ ହେବା। ତ ଆପଣ କେମିତି ପ୍ରକାରର ମାଆଙ୍କୁ ଖୁସି ରଖିବେ, ମାଆଙ୍କୁ କଷ୍ଟ ଦେବେ ନାହିଁ। ଏହାପରେ ଦ୍ୱିତୀୟ କଥା ହେଉଛି, ଆପଣ ପ୍ରତ୍ୟେକ ସୋମବାର ଦିନ କ'ଣ କରିବେ? କଞ୍ଚା କ୍ଷୀର ଆଣିବେ। ସେଇଟା ଗଲା ପ୍ରାକ୍ଟିକାଲ ରିମେଡ଼ି, ଏ ବି ରିମେଡ଼ି, କିନ୍ତୁ ସେଇଟା ଆମେ ମାଆଙ୍କୁ ଆମେ ପାଖରେ ପାଉଛନ୍ତି। ଆମ ସୁଖ ଭାବ କେଉଁଟା? ଚତୁର୍ଥ। ତ ଆମ ସୁଖକୁ ଆମେ କେମିତି ପାଇବା? ତ ମାଆଙ୍କର ସେବା କରିବା ଦ୍ୱାରା ଆମେ କହିବା ଆମେ ତ କାହିଁ କରୁଛନ୍ତି, କିଛି ହେଉନି। ଆମେ ଯଦି ବ୍ୟାଙ୍କରୁ 500 ଟଙ୍କା ଲୋନ୍ କରିବା, ତ ଆମେ ଯଦି ହିସାବ ନ ରଖିବା, ଆମେ ହିସାବ ରଖିପାରିବାନି। ଆଉ 500 ଟଙ୍କା ଆମେ ଆଣିଛନ୍ତି, ଆମେ 300 ଟଙ୍କା ସୁଝିଲେ, ଆମେ କହିବା ଆଚ୍ଛା ମୁଁ ତ ଏତେ ଥର ଯାଇକି ବ୍ୟାଙ୍କରେ ଟଙ୍କା ଦେଲିଣି, କାହିଁ ମୋର ତ କ୍ଲିଅର ହେଉନି କ'ଣ, ମୁଁ ତ ଏତେ ଥର ଯାଇଛି, କେମିତି? ହିସାବଟା ତ ରହିଛି ନା ଗୋଟେ। ଯେତେ ପର୍ଯ୍ୟନ୍ତ ଆମେ ଟଙ୍କାଟାକୁ 500କୁ କ୍ଲିଅର ନ କରିଛନ୍ତି, କେମିତି ଆମର ପୂରଣ ହେବ ଜିନିଷଟା? ଆମେ ତ ଲୋନ୍ରେ ବି ରହିବା ନା। ସେଇଭଳି ଭାବରେ କେବେ ଭାବିବାନି କି ଛୁଆଟା ଜନ୍ମ ହେଉଛି ସାଙ୍ଗେ ସାଙ୍ଗେ ବଡ଼ ହେଇଯାଉଛି ନା ସାଙ୍ଗେ ସାଙ୍ଗେ 10th board ଦେଉଛି, ଟାଇମ୍ ଲାଗୁଛି ନା। ତ ସେହିପରି ଭାବରେ ଆମେ ଯେଉଁ କାର୍ଯ୍ୟ କରିବା, ଆମେ ଭାବିବାନି କି ଆମକୁ କାହିଁଟା ହେଲାନି, କାହିଁ ହେଲାନି, ହବ, କେହି କୁଆଡ଼େ ଯିବନି କିଛି ଜିନିଷ। ଆମ ମାଇଣ୍ଡ ଭିତରେ ଯେତେବେଳେ ଆମେ ଜଣଙ୍କ ପ୍ରତି କିଛି ଭାବି ଦିଅନ୍ତି ନା, ସେଇଟା ବି ୟୁନିଭର୍ସ ତା ରେଜଲ୍ଟ ବି ଆମକୁ ଦେବ। ତ ଫାଷ୍ଟ ମାଆଙ୍କ ସେବା କରିବେ। ଦ୍ୱିତୀୟ କଥା ହେଉଛି ଅରୁଆ ଚାଉଳ ଏବଂ କଞ୍ଚା କ୍ଷୀର ଆଣିବେ। ଅରୁଆ ଚାଉଳ ଅକ୍ଷତ ମାନେ ଗୋଟା ଗୋଟା ଥିବ, ଭାଙ୍ଗି ନଥିବ, ସେମିତି ଅରୁଆ ଚାଉଳ ଆପଣ ଆଣିବେ। କିଛି ବି ମାନେ ବାଛିଦେବେ, ଯଦି କିଛି ଭଙ୍ଗା ଟୁଟା ଥିବ ତାକୁ ସାଇଡ଼୍ କରିଦେବେ। ମିଶ୍ରି ଆଣିବେ, ମିଶ୍ରି ଆଉ ଗଙ୍ଗା ଜଳ ଆଉ କ୍ଷୀର ଆଉ ଅରୁଆ ଚାଉଳ, ଏସବୁକୁ ଆପଣ ମିକ୍ସ କରିଦେବେ। ଅଧିକ ଜାଗାରେ ଟିକେ କରିଦେବେ। ଚାଉଳ 2 ଚୁଟକି ହେଲେ ହେବ, ମିଶ୍ରି ଟିକେ ପଡ଼ିବ, ଗୋଲାପ ଜଳ ବା ଗଙ୍ଗା ଜଳ ପଡ଼ିବ ଏବଂ କଞ୍ଚା କ୍ଷୀର। ଯଦି ଏ ମିଶ୍ରି ପକାଇବେ, ଧଳା ମିଶ୍ରିଟା ପକାଇବେ, ମିଶ୍ରି ଗୁଡ଼ ନାହିଁ, ମିଶ୍ରି ପଡ଼ିବ। ପଡ଼ିଲା ପରେ ପ୍ରତ୍ୟେକ ସୋମବାର ଦିନ ଆପଣ ଏହାକୁ ଶିବଲିଙ୍ଗରେ ଅର୍ପଣ କରିବେ। ଆପଣଙ୍କ ଜୀବନରେ ଏ ଦୁଇଟା ଜିନିଷ ମେଷ ରାଶି ଏବଂ ମେଷ ଲଗ୍ନ ପାଇଁ ଆପଣ ଏ ଦୁଇଟି ଜିନିଷ କରନ୍ତୁ, ଆପଣଙ୍କର ସୁଖ ଏବଂ ସମୃଦ୍ଧି। ସୁଖ ଲାଇଫରେ ବହୁତ ଜରୁରୀ, ସମୃଦ୍ଧି ବି ବହୁତ ଜରୁରୀ। ଏ ଦୁଇଟି କାର୍ଯ୍ୟ କରିବେ ଆପଣ ସୋମବାରରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।